ଜନତା ସମାଚାର ଓଡ଼ିଆ ଚ୍ୟାନେଲ ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ ସାର୍। ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ପ୍ରେମ ଲାଲ ଭୋଇ, କେସିଙ୍ଗା ବ୍ଲକ ନୁନମାଟ ସରପଞ୍ଚ।
ସାର୍, ଆପଣ ଗୋଟେ କାମକିଆ ସରପଞ୍ଚ ବୋଲିକିନା ଆପଣ ସାର୍ ସମସ୍ତେ ନୁନମାଟରେ ବହୁତ ଭଲ ପାଇସନ୍ ସାର୍, ଆପଣ କାଣା କହିବେ?
ସେଟା ଲୋକଙ୍କର ସେବା ପାଇଁ ଏଇସବୁ ଲୋକଙ୍କୁ ଯଦି ଠିକ୍ ହିସାବରେ ତାଙ୍କର ଯାହା ପ୍ରାପ୍ୟ ଆମର ପଞ୍ଚାୟତ ତରଫରୁ ସେମାନେ ଯଦି ପାଇଲେ ଆଉ ଖୁସି ହେଉଛନ୍ ବୋଇଲେ ସେଟା ବି ମୁଁ ଖୁସି ଏକା ହେବି ଆଉ ବହୁତ ଭଲ ଲୋକମାନେ ବୋଲୁଛନ୍, ଭାବୁଛନ୍।
ସାର୍, ଆପଣ ଗୋଟେ ସରପଞ୍ଚ, କିନ୍ତୁ ସାର୍ ଆପଣଙ୍କର ଗୋଟେ ଲୁକାୟିତ ଗୁଣ ଅଛି ସାର୍। ଆପଣ ଗୋଟେ ବିରାଟ ବଡ଼ ଡକ୍ଟର ସାର୍, ଯେନ୍ ଆପଣ ହାତ ବାଜିଗଲେ ଲୋକର ହାଡ଼ ମାନେ ସବୁ ଭଲ ହେଇଛି ସାର୍। ତାପରେ କାଣା କହିବେ?
ଏଇଟା ତ ଦୀର୍ଘ 20 ବର୍ଷ ହେଲା ମୁଇଁ କରୁଛେଁ। ମୋ ଶ୍ୱଶୁର ଘରେ ଭାଟେଲ ହେମରାମପୁର ପାଖେ ସେନ କରୁଛନ୍। ତାପରେ ମ୍ୟାରେଜ୍ କଲା ପରେ ଏଇ ଜିନିଷ ଏକା କାଣା କି ନର ସେବା ନାରାୟଣ ସେବା ଭାବିକରି ମୁଇଁ ଲୋକଙ୍କର ସେବା କରସିଁ। ଯେନ୍ମାନେ ଆଏସନ୍ ପ୍ରତ୍ୟେକ ଦିନ ଦୁଇଟା ତିନିଟା ପାଖକୁ ଆମର ଆଖପାଖ ଅଞ୍ଚଳରୁ ଆଏସନ୍, କାହାର ହାତ ଭାଙ୍ଗିଛେ, କାହାର ଗୋଡ଼ ଭାଙ୍ଗିଛେ, ଏକ୍ସରେ ଧରିକି ଆସିଲେ ମୁଇଁ ବିନା କୌଣସି ଡିମାଣ୍ଡ ନାଇଁ କରେନ୍ କି ମୋତେ ପଇସା ଦେଇଯା ମୁଇଁ କର୍ମି ବୋଲିକିରି। ମୁଇଁ ଏଇଟା କରସି, ଗୋଟେ ଭଗବାନ ସେବା ଭାବସି ମୁଇଁ।
ଏବେ ସାର୍ ଆମେ ଦେଖିଲୁ, ମୋର ଆଖି ଆଗରେ ଦେଖିଲି ଯେ ଆପଣ ଗୋଟେ ହାଡ଼କେ ଜଏଣ୍ଟ କଲେ, ତ ଏଇଟା ଆମେ ଦେଖୁଛେ ଆପଣ ଗୋଟେ ସାର୍ ବହୁତ ଗୋଟେ ଭଗବାନଙ୍କ ଆଶୀର୍ବାଦ ପାଇଛନ୍ ସାର୍।
ହଁ, ଭଗବାନଙ୍କୁ ଆଶୀର୍ବାଦ ଭଲ ଏକା ଆଉ ଭଲ୍ ବି ହଉଛନ୍ ଲୋକମାନେ। ଯେତେ ଗରିବ ଦୁଃଖୀ ଲୋକ ଆସିଲେ ବି ବହୁତ ଭଲ୍ ମୋତେ।
ସାର୍, ଆପଣଙ୍କ ପଞ୍ଚାୟତ ଆଗ ଯେନ୍ତା ଥିଲା ଏବେ ତ ବହୁତ କିଛି ଉନ୍ନତି କରିଗଲାଣି ସାର୍।
ଉନ୍ନତି ହେଇଛେ ଆର୍ ହେବା ବୋଲି ବି ମୁଇଁ ଭାବୁଛେଁ। କିଛି ସିନା ଆମର ରହୁଛେ, ଫଣ୍ଡସର ଟିକେ ଅଭାବ ଅଛେ।
ସାର୍, ରାସ୍ତାଘାଟ ଉପରେ କାଣା କହିବେ ସାର୍?
ରାସ୍ତାଘାଟ ଯେତ୍କି ହେବା କଥା ହେଇଛେ, ଗୋଟେ ଆମର ବାକି ଟିକେ ରହିଯାଇଛେ, ନହେଲେ ପଞ୍ଚାୟତ ନା ପ୍ରାୟ ସବୁ ଗାଁରେ କଂକ୍ରିଟ୍ ସରିଗଲାଣି। ଆମର ମେନ୍ଟା ଯେନ୍ଟାକି ଏବେ ଏନ୍ଏଚ୍ରେ ଦେଇଛୁ ଆମେ, NH 26 to Bichkhaman via 59କେ ସେ ରାସ୍ତା ହେଇଗଲା ଯଦି PMGY ସିନା ବୋଲେ ଆମର ପଞ୍ଚାୟତ କ୍ଲିୟର ହେବା ବୋଲି ଭାବୁଛେଁ।
ଭତ୍ତା ଉପରେ କାଣା କହିବେ ସାର୍?
ଭତ୍ତା ଦେଖୁନ୍, ଆମର ଯାହା ଟାର୍ଗେଟ୍ ଆସୁଛେ, ଆମେ ଯେନ୍ଟାକି ହ୍ୟାଣ୍ଡିକ୍ୟାପ୍ଟ ଆଉ ବିଧବା ଏଇଟା ଶୀଘ୍ର ମିଳିଯାଉଛେ, ଆଉ ବାକିଟା ଟିକେ ସେ 60 ଇୟର୍ସ ହେଇଗଲା ବେଳକେ ଟିକେ ଲେଟ୍ ହେଉଛେ, କଲେକ୍ଟର ଉପରେ ପେଣ୍ଡିଂ ରହିଯାଉଛେ। ଆମେ ଅନଲାଇନ୍ କଲେ ବି ସରକାର ଦେବାଟା ଟିକେ ଲେଟ୍ ହେଉଛେ ଆଉ।
ସାର୍, ଆପଣ ପିରିୟଡ଼ ସାର୍ ନୂଆ ଭତ୍ତା କେତେ କଲେ?
ନୂଆ ଭତ୍ତା ମୋର 80ରୁ 85ଟା ହେଇଗଲା।
ସାର୍, ଘର ସର୍ଭେ ଉପରେ କାଣା କହିବେ?
ଘର ସର୍ଭେ ତ ବହୁତ ବଢ଼ିଆ ହେଇଛେ। ଏବେ ବି ଆମର ଇନକ୍ୱାରି ଆସିଥିଲା 135ଟା, ଆମର 455ଟା ଅନଲାଇନ୍ ହେଇଛେ, ସେ ଭିତରୁ 135ଟା ପଠେଇଥିଲେ, ବ୍ଲକ୍ ଲେଭେଲରୁ ଆସିକିରି ଇନକ୍ୱାରି କରିକି ଯାଇଛନ୍। ଦେଖୁନ୍ ତାଙ୍କର କାଣା ରିପୋର୍ଟ ଦଉଛନ୍।
ସାର୍, ଅନ୍ତ୍ୟୋଦୟ ଘର ସାର୍, ଆପଣ ଦୁଃଖୀ ଗରିବ ମାନକେ ଘର ଘର ବୁଲି ବୁଲି ଆପଣ ସାର୍ ବାଛି ବାଛିକି ଲୋକେ ଦେଇଛନ୍ ବୋଲି ଆମେ ଶୁଣୁଛୁ ସାର୍।
ସେଟା ସତ କଥା, ଆମେ ନୁରୁଛୁ ଏବେ ବି। ଆମେ ପଞ୍ଚାୟତରୁ 20ରୁ 21ଟା ଦେଇପାରବ ବୋଲଛନ୍। ଆମେ ପାଞ୍ଚ ଖଣ୍ଡ ଗାଁରେ ମୁଇଁ ନୁରଲି ନା ଯେ ତୋର ସବ 13ଟା। ଆଜି ବି ପଞ୍ଚାୟତ ମିଟିଂରେ ବସିଥିଲୁ, ସବୁ ମେମ୍ବରକେ ବି କହିଛନ୍ ଯେ ଗଭର୍ଣ୍ଣମେଣ୍ଟର ଯେନ୍ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ହିସାବରେ ଆମେ ଦେଖିଲା ବେଳକେ 13ଟା ଆମର ହେଇପାରିଛେ। ଏକଦମ ନିହାତି ମୋଷ୍ଟ ନିଡି କି ଆଉ ଯେନ୍ଟାକି ବିଧବା ଯେନ୍ଟା ଇ ଟାଇପ୍ର ଲୋକମାନକେ କିମ୍ବା ଆମର HIV ରୋଗଗ୍ରସ୍ତ ହେଇଥିବା କି କୁଷ୍ଠ ରୋଗଗ୍ରସ୍ତ ହେଇଥିବା, ଭଲ ହେଇଥିବା, ସେ ଗାଇଡ଼ଲାଇନ୍ ଦେଲା ବେଳକେ ଆମେ ନୁରି ନୁରି କରି ଦଉଛୁଁ। 13ଟା ଆମର ହେଇଯାଇଛେ, ବାକିଟା ତ ସେ ଟାଇପ୍ର ନାହିଁ ଆମ ପଞ୍ଚାୟତରେ।
ସାର୍, ବର୍ତ୍ତମାନ ଆପଣ ପଞ୍ଚାୟତ ସାର୍ ଚୌକି ଟେବୁଲ ସବୁ ନୂଆ ନୂଆ ଆଇଟମ୍ ମାନେ ସାର୍ ଜବରଦସ୍ତ ପକାଇ ସାରିଲେଣି ସାର୍।
ସେଟା ତ ଆମେ ପଞ୍ଚାୟତକେ ଯେତେବେଳେ ସରପଞ୍ଚ ହେଇଗଲା, ମିଟିଂ କଲା ବେଳକେ ପଞ୍ଚାୟତ ଗୋଟେ ପାଖର ଘରରୁ ଆଗେ ଆଣିଥିଲୁ, ତ ସେଟାକେ ଦେଖିଲୁ। ଆଉ ଗୋଟେ କେନ୍ କିଛି ଗୋଟେ ପ୍ରୋଗ୍ରାମ୍ ହେବା, କେନ୍ ଅଫିସର ଆସିଲେ କି ଗ୍ରିଭେନ୍ସ ହେଲା ବୋଲେ ଆମେ ବସବାକେ ଲୋକ ନେଇକି, ସେଥିପାଇଁ ଆମେ ଚେୟାର ଆଣିଲୁ, ଦରି ଆଣିଲୁ, ଟେବୁଲ୍ ଆଣିଲୁ, ଏବେ କଂକ୍ରିଟ୍ ସବୁ କଲର୍ ବି କରିଛୁଁ, ରିନୋଭେସନ୍ କରାହେଉଛେ।
ସାର୍, ନୂଆ ବିଲ୍ଡିଂ ତ କଲେ ନା ପଞ୍ଚାୟତରେ?
ବିଲ୍ଡିଂ, ହଁ, ଉପରେ ଏଇଟା ବ୍ୟାଙ୍କ କାଜି ବି ଦିଆହେବା, ତାପରେ କମ୍ୟୁନିଟି ଟଏଲେଟ୍ ବି ଚାଲୁଛେ।
ସାର୍, ଆପଣ period sir government school, primary school ଉପରେ ଆପଣ କେତେ ଧ୍ୟାନ ଦେଇଛନ୍?
ନାଇଁ, ପହଲା ତ ଶିକ୍ଷା। ଶିକ୍ଷା ଏବେ ମୋର ସାମ୍ନାରେ ଏବେ ଦେଖିଥିବେ ବିଚଖମନ ସ୍କୁଲ ମୋତେ ଅଛି ଆମର ଗାଁଟା, ସେନେ ପ୍ରତ୍ୟେକ କ୍ୱାର୍ଟରରେ ଟାଇଲ୍ କରଣ ହେଇଯାଇଛେ। ତାପରେ ତାର ବାହାରେ ପିଲାମାନେ ଧୂଳି ନାଇଁ ଖାଉଥିଲେ, ସେଟା କଂକ୍ରିଟ୍ କରଣ ହେଲା। ସ୍କୁଲ ମାନକେ ଆମେ ୱାଟର ସପ୍ଲାଏ କରି କରି RO system କରିଦେଲୁ। ତାପରେ ଏବେ କଲର୍ ବି କରାହେଇଛେ। ଆମେ ପ୍ରାୟ ସବୁ ସ୍କୁଲନେ ଆମେ ଦେଇଛୁଁ ପାଣି ସପ୍ଲାଏ କରବାରଟା, RO system ବି ଦେଇଛୁଁ, ପିଲାମାନେ ଭଲ ପାଣି ପିଉନ୍ ବୋଲିକରି।
ସାର୍, ଅଙ୍ଗନବାଡ଼ି ସେଣ୍ଟର ଉପରେ କାଣା କହୁଛନ୍ ଆପଣ?
ଅଙ୍ଗନବାଡ଼ିକେ, ପ୍ରତ୍ୟେକ ଅଙ୍ଗନବାଡ଼ିକେ ଏବେ ରିପେୟାରିଂ କାଜି ଦିଆହେଇଛେ। ଆଉ ପ୍ରତ୍ୟେକ ଠାନେ ଲାଇନ୍ ରହିବେ, ପ୍ରତ୍ୟେକ ଅଙ୍ଗନବାଡ଼ି ଆମର ଯେତେ ସେଣ୍ଟର ଅଛି ସବୁଠାରେ ଲାଇନ୍ କନେକ୍ସନ୍ କରି କରି ପଙ୍ଖା ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା ବି କରିଦେଇଛୁଁ।
ସାର୍, ଦୁଇ ସାର୍, ଆପଣ ପିଲାମାନଙ୍କର ଖେଲକୁଦ ଲାଗି ବି ବହୁତ କିଛି ଉପକରଣ ଆପଣ ପିଲାମାନଙ୍କୁ ବାଣ୍ଟୁଛନ୍ ସାର୍।
ହଁ।
କ୍ୟାରମ୍, ଭଲିବଲ୍ ଏଟା ସବୁ ବହୁତ ବାଣ୍ଟୁଛନ୍।
ସେଟା ଅଛି ଗଭର୍ଣ୍ଣମେଣ୍ଟର, ଆମ ଓଡ଼ିଶା ନବୀନ ଓଡ଼ିଶା ଥ୍ରୁରୁ ବି ଯେନ୍ ଆଇଥିଲା। ତାପରେ ଆମେ ଯେନ୍ କଳାହାଣ୍ଡି ଉତ୍ସବ ଗୋଟେ କରୁଛୁଁ, ପିଲାମାନକେ ତାଙ୍କର ଶାରୀରିକ ବୌଦ୍ଧିକ କିଛି ବଢ଼ବା କାଜି ନିହାତି ଖେଲକୁଦର ବି ଟିକେ ଦରକାର ପାଠ ସାଙ୍ଗେ ସାଙ୍ଗେ, ସେଥିପାଇଁ ଆମେ ସେଟାକେ ବି କରୁଛୁ।
ସାର୍, ଆପଣ ପିରିୟଡ଼ରେ ସାର୍ ଆପଣ ପଞ୍ଚାୟତଟା ତ ବହୁତ କିଛି ଉନ୍ନତି ଉପରେ ଅଛେ ସାର୍, ତ ଲୋକମାନେ ଆପଣଙ୍କୁ ସେଠି ଭଲ ପାଇସନ୍ ବେଶୀ ସାର୍, ଆପଣ କାଣା କହିବେ ସାର୍ ଆପଣ?
ମୁଇଁ ତ ମୋର ଗୋଟେ ଡ୍ୟୁଟି ଆପଣ ଜାଣିଥିବେ, ଏବେ ମୁଇଁ 4 ବାଜିଲା ବୋଇଲେ ମୁଇଁ ପ୍ରତ୍ୟେକ ଗାଁକେ ବୁଲସି, ସବୁଆଡ଼େ ସବକର୍ ଭଲ୍ ମନ୍ଦ ବୁଲସି। ଏଇଟା ମୋର୍ ଗୋଟେ ନୀତିଦିନିଆ ଅଭ୍ୟାସ ହେଇଯାଇଛେ। ତ ସେଥିକାଜେ ଲୋକମାନେ ଜାଣସନ୍। ଆଉ କେନ କେନ ଛୋଟ ପିଲା ଗୋଟେ ଯଦି କାଣା ହେଇଛେ ବୋଲେ ମୁଇଁ ଜାଣସି ଆର୍ ତାଙ୍କର ବ୍ୟବସ୍ଥା ବି କର୍ସି। ଅସୁବିଧା କିଛି ନାହିଁ, ମୋର୍ ଯେତ୍କି ଦୂର ହେବା କଥା ମୁଁ କର୍ସି।
ଆପଣ ପିରିୟଡ଼ଟା ସୁଖମୟ ହଉ ସାର୍, ଏଇଟା আমরা ଆଶା ଓ ବିଶ୍ୱାସ କରୁଛୁ ସାର୍।
ଧନ୍ୟବାଦ।
କିନ୍ତୁ ସାର୍, ଆପଣ ତ ଗୋଟେ ଭଗବାନ ଭକ୍ତ ସାର୍। ତ ଆପଣ ମନ୍ଦିର ମାନେ ମଧ୍ୟ ବହୁତ କିଛି ଉନ୍ନତି କରୁଛନ୍ତି ସାର୍ ଆପଣ ପଞ୍ଚାୟତରେ।
ଦେଖନ୍, ଆମର୍ ପଞ୍ଚାୟତରେ ବାବା ଗୁପ୍ତେଶ୍ୱର ମନ୍ଦିର ଅଛି, ଅମାଟଗଡ଼ ବୋଲସନ୍। ସେନ ମୁଇଁ ଦୀର୍ଘ 15 ବର୍ଷ ହେଲା ସେନ କୋଷାଧ୍ୟକ୍ଷ ହିସାବରେ ଅଛେ। ଆଉ ଏବେ ସରପଞ୍ଚ ହେଲା ଠାଣୁ କରି ସେ ମନ୍ଦିରର ବି ବହୁତ ଉନ୍ନତିମୂଳକ କାମ ଚାଲିଛେ। ଯେହେତୁ ଆମର ଦ୍ୱାରା ଯେତିକି ସମ୍ଭବ ହେବା, ତାପରେ MLA MP କେ ବି ଯାଇପାରୁଛୁଁ। ଏବେ ଗୋଟେ ତାର ତେଲ ନଦୀ ଖଣିରେ ଗୋଟେ ଚିଲଡ୍ରେନ୍ ପାର୍କର ଗୋଟେ ବି ଆରମ୍ଭ କରିଛେ, ଯେନ୍ଟାକି ଆଗାମୀ ବର୍ଷରେ ପିଲା ଛୁଆମାନଙ୍କୁ ବି ବହୁତ ବଢ଼ିଆ ହେବା। ଆଉ ମନ୍ଦିରର ସେନା ଗୋଟେ ଆମର ଅମୃତ ଧାରାର ବ୍ୟବସ୍ଥା କରିବୁ, ବହୁତ ସୁନ୍ଦର ଗୋଟେ ହେବା ବୋଲିକି ଆମ ପଞ୍ଚାୟତର ଥରକୁ ଡିସିଜନ୍ ନେଇକି ସେଟା ଚଲେଇଛୁଁ, ଜୋରସୋରରେ ଚାଲିଛେ।
ସାର୍, ସବୁ ଜିନିଷକେ ଆପଣ ଆଗକେ ଆଖି ଦୃଷ୍ଟି ରଖି କରୁଛନ୍ତି ସାର୍ କାମ।
ସେଟା ତ ଗୋଟେ ଆମର କର୍ତ୍ତବ୍ୟ ଅଛି। ଯଦି ଆମେ ଆଗକେ ଯାଇ ନେଇ ଯିମା ବୋଲେ ପଛକେ ଗଲେ ଆମର ତ ଫେଲ୍ ହେଇଯିମା ନା। ଆମର ଦୂରଦୃଷ୍ଟି ରଖବାର ଅଛି, କେନ୍ତା କରି ଆଗକେ ଡେଭଲପମେଣ୍ଟ କର୍ମା। ସେଥିପାଇଁ ଏକା ଆଜି ମୋତେ ଲୋକ ପଞ୍ଚାୟତର ଲୋକ ବାଛିଛନ୍।